ଦେଖନ୍ତୁ ଏହି ବିରାଟକାୟ ଅଜଗର ସାପକୁ। ଏହା ଦେଖାଦେଇଛି କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନସ୍ଥ ସହରର ମାଟ କାମବେଡ଼ା ସ୍ଥିତ ପିଟିସିଏଲ୍ ପ୍ଲାଣ୍ଟରେ। ସୂଚନା ଅନୁସାରେ, ରାତ୍ରି ସମୟରେ ଉକ୍ତ ପ୍ଲାଣ୍ଟରେ କର୍ମଚାରୀମାନେ କାମ କରୁଥିବା ବେଳେ ହଠାତ୍ ଏକ 12 ଫୁଟର ଅଜଗର ସାପକୁ ଦେଖି ସମସ୍ତଙ୍କ ମନରେ ଛନକା ପଶିଯାଇଥିଲା। ଅବଶ୍ୟ କିଛି ସମୟ ପରେ ଉକ୍ତ ଅଜଗର ସାପଟି ସ୍ଥାନ ଛାଡ଼ି ଚାଲିଯାଇଥିବା ବେଳେ ପ୍ଲାଣ୍ଟର କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ये लाए के जा रहे हो। अरे, एयर वाले मत जा।
चले जाना की बात।
ये प्लास्टिक व्लास्टिक करेगा।
देखो, इतना मोटा सांप है, देखो इधर।
प्लास्टिक व्लास्टिक नहीं करेगा रे।
सोमनाथ, धर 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 सोमनाथ।
ओए बाड़ो।
लौड़ा, इसका बड़ा भी रहेगा लौड़ा, बच्चा है।
ए, कौन डंडा पकड़ के नीचे गिरा दे, चला जाए।
हाँ, ଅଜଗର ପରା। ବୋଟ ଅଛି, ବୋଟ ଅଛି। ଏ ଡାକୁଆ ଜାଗା ନେଇ ଯାଉ ବଡ଼।
अरे यार, इसको हटाया नहीं तुम लोग, भगा दे कहीं।
ऊपर ऊपर जा रहा।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।